4 ଡିଗ୍ରୀ ବଢ଼ିପାରେ ପାରଦ। ରାଜ୍ୟରେ 13 ତାରିଖଠାରୁ ତାତି ବଢ଼ିବ। 15 ତାରିଖ ଭିତରେ ତାତି 3ରୁ 4 ଡିଗ୍ରୀ ବଢ଼ିଯିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାତି 40 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ବଢ଼ିବାରୁ ଦିନ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 40 ଡିଗ୍ରୀ ବା ଅଧିକ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 13 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। 11ରେ ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 12ରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଓ କନ୍ଧମାଳର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 13ରେ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ହାଲୁକା ବର୍ଷା ହୋଇପାରେ। ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 37 ଓ 38 ଡିଗ୍ରୀ ତଳେ ଥିଲା। ପାରଳାଖେମୁଣ୍ଡିରେ ତାତି ସର୍ବାଧିକ 39.3 ଡିଗ୍ରୀ ରେକର୍ଡ ହୋଇଛି। ଟିଟିଲାଗଡ଼ରେ 37.5, ମାଲକାନଗିରିରେ 37.1 ଓ ପାରାଦୀପରେ 37 ଡିଗ୍ରୀ ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ କନ୍ଧମାଳର ବାଲିଗୁଡ଼ାରେ 17 ମିଲିମିଟର, ନୂଆପଡ଼ାର ନୂଆପଡ଼ାରେ 13.4, ବଲାଙ୍ଗୀର ସଇଁତଳାରେ 12, ଫିରିଙ୍ଗିଆରେ 9.6, ହିନ୍ଦୋଳରେ 8, ବଲାଙ୍ଗୀରର ତୁରେଇକେଲାରେ 8, ଦେଓଗାଁରେ 5, ଗୁଡ଼ଭେଲାରେ 4 ମିମି ବର୍ଷା ରେକର୍ଡ ହୋଇଛି। Bureau report, Bhanjaduta news.